द्वापर से लेकर बादशाह तो बहुत बने हैं, राजे तो बहुत बने हैं, लेकिन डबल ताजधारी कोई नहीं बना। बेफिक्र बादशाह स्वराज्य अधिकारी भी कोई नहीं बना, क्योंकि पवित्रता की शक्ति मायाजीत, कर्मेंद्रियाजीत, विजयी बना देती है। ବାବା କହୁଛନ୍ତି, ରାଜା ଅନେକ ବନିଛନ୍ତି, କିନ୍ତୁ ପବିତ୍ରତାର ତାଜ କାହାକୁ ମିଳିନି। ମୁକୁଟଧାରୀ ରାଜା ବହୁତ ହେଇଛନ୍ତି। ବାବା କହୁଛନ୍ତି, ମୁକୁଟଧାରୀ ରାଜା ବହୁତ ହେଇଛନ୍ତି, କିନ୍ତୁ ପବିତ୍ରତାର ମୁକୁଟ କେହି ପିନ୍ଧି ନାହାନ୍ତି। କେବଳ ବାବାଙ୍କର ପିଲାମାନେ ଯେ ସତ୍ୟଯୁଗ ତ୍ରେତା ଯୁଗରେ ରାଜା ହେବା, ସେମାନେ ସବୁ କଣ ପିନ୍ଧିବେ? ଡବଲ ମୁକୁଟଧାରୀ ରାଜା ହେବେ। ଆଉ ବାବା କହୁଛନ୍ତି, ରାଜା ତ ଅନେକ ବନିଛନ୍ତି, କିନ୍ତୁ ନିଶ୍ଚିନ୍ତ ରାଜା କେହି ନାହାନ୍ତି, ଚିନ୍ତାମୁକ୍ତ ରାଜା କେହି ନାହାନ୍ତି। ସବୁ ରାଜା ମାନଙ୍କୁ ତାଙ୍କ ରାଜ୍ୟକୁ ସୁରକ୍ଷିତ ରଖିବାର ଚିନ୍ତା ଲାଗି ରହିଛି। କାଳେ କୋଉ ଦେଶ ଆକ୍ରମଣ କରିବ, ଏ ଚିନ୍ତାରେ ସବୁବେଳେ ରହିଛନ୍ତି। କିନ୍ତୁ ବାବା କହୁଛନ୍ତି, ତମେ ସବୁ ରାଜା, ପବିତ୍ରତାର ମୁକୁଟ ଅଛି ଆଉ ତମେ ଚିନ୍ତା ମୁକ୍ତ ରାଜା ଜଣେ ଜଣେ। तो द्वापर से लेकर बादशाह तो बहुत बने हैं, राजे तो बहुत बने हैं, लेकिन डबल ताजधारी कोई नहीं बना। बेफिक्र बादशाह स्वराज्य अधिकारी भी कोई नहीं बना, क्योंकि पवित्रता की शक्ति मायाजीत, कर्मेंद्रियाजीत, विजयी बना देती। ବାବା କହୁଛନ୍ତି, ଆମ ଭିତରେ ପବିତ୍ରତାର ଶକ୍ତି ଆମକୁ କଣ କରୁଛି? ମାୟାଜିତ କରିଦଉଛି। ଆଉ କଣ କରୁଛି? କର୍ମ ଇନ୍ଦ୍ରିୟ ଉପରେ ଜିତିବା ପାଇଁ କଣ ଦରକାର ହଉଛି? ପବିତ୍ରତାର ଶକ୍ତି। ହଁ, କଣ କଣ ଦିଟା କହିଲେ ବାବା? ସମସ୍ତେ କୁହନ୍ତୁ ମା ମାନେ, ମୁରଲି ଶୁଣନ୍ତୁ, ଅନ୍ୟ ମନସ୍କ ହୁଅନ୍ତୁନି, କେହି ହେଲେ ପଛକୁ ଅନେଇବେନି, କିଏ ପାଖରୁ କୁଆଡେ ଗଲା ଚିନ୍ତା କରନ୍ତୁ। କଣ କହିଲେ ବାବା? ପବିତ୍ରତାର ଶକ୍ତିର ମୂଲ୍ୟ କଣ ବାବା ବୁଝେଇଲେ। ପବିତ୍ରତା ଦୁଇଟା କାମ କରୁଛି। କଣ କଣ? ମାୟା, ଯୋଉ ଆମକୁ ଯେତେ ପ୍ରକାର ମାୟା ଆସୁଛି, ଯେତେ ଆମ ମନ ପବିତ୍ର ହବ, କାହା ପାଇଁ କୋଉ ଦୁର୍ଗୁଣ ଚିନ୍ତା ନାହିଁ, ଦୁର୍ଗୁଣ କହିବାର ନାହିଁ, ଶୁଣିବାର ନାହିଁ। ଏ ହଉଛି ମନକୁ ମଇଳା କରୁଛି। ତ ତା ଦ୍ଵାରା ମାୟା ଆସୁଛି, ମାୟାକୁ ଆମେ ଜିତି ପାରୁନେ। ତ ପବିତ୍ରତା ତ ବାବା ଆମକୁ କହିଛନ୍ତି ବ୍ରହ୍ମଚର୍ଯ୍ୟ, ସେ ପବିତ୍ରତା ତ ଆମେ ପାଳୁଛେ, କିନ୍ତୁ ମନ ଅପବିତ୍ର ନ ହଉ, ମନ ମଇଳା ନ ହଉ, ଏ କଥା ଆମେ ପାଳୁନେ। ତ ବାବା ସେଥିପାଇଁ କହୁଛନ୍ତି, ଯେତେ ପ୍ରକାରର ମାୟା ଆସୁଛି ପବିତ୍ରତାର ଅଭାବରୁ। ତେଣୁ ବାବା କହିଲେ, ପବିତ୍ରତା ଆମ ସମସ୍ତଙ୍କୁ ମାୟାଜିତ କରୁଛି। ଆଉ ଏ କର୍ମ ଇନ୍ଦ୍ରିୟ, ହାତ, ଗୋଡ, ଆଖି, କାନ, ପାଟି, ଯୋଉଟାକୁ ଇନ୍ଦ୍ରିୟ ଗୁଡିକ ଆମକୁ ଦୌଡଉଛି ଚାରିଆଡେ, ବାବା କହୁଛି ସେଗୁଡିକ ଆମ ଆୟତରେ ପଳେଇ ଆସୁଛନ୍ତି। ତେଣୁ ପବିତ୍ରତାର ଶକ୍ତିକୁ ବଢେଇବା, ସବୁବେଳେ ଦେଖିବା ମନକୁ ମୋର ସଫା ରଖିବି। କଣ କରିବି? ମନ ସଫା କରି ରଖିବି। କେମିତି? ଲୁଗା, ଭଲ ଲୁଗାଟା ପିନ୍ଧିଲେ ନା ଧୂଳି କାମ କରିବାକୁ କହିଲେ କରିବ ନା? ନାଇଁ, ମୁଁ ଭଲ ଖଦିଟା ପିନ୍ଧିଛି, ଇଚ୍ଛା ହବନି। ସେମିତି ବାବା କହୁଛନ୍ତି, ମୋ ମନ ମଇଳା ହେଲେ ମତେ ବାବା ମନେ ପଡିବନି, ମତେ ମାୟା ପଳେଇ ଆସିବ। ସେଥିପାଇଁ ମୁଁ ମାୟାଠୁ ଦୂରେଇକି ରହିବାର ଅଛି, ତ ପବିତ୍ର ମନକୁ ରଖିବି। बेफिक्र बादशाह की निशानी है सदा स्वयं भी संतुष्ट और औरों को भी संतुष्ट करने वाले। ବାବା କହୁଛନ୍ତି, ଯଦି ଆମେ ବେଫିକର ରହୁଛେ କି ନାଇଁ, କେମିତି ନିଜକୁ ଚେକ୍ କରିବା? ଆମେ ନିଜେ ସବୁବେଳେ ଚିନ୍ତାମୁକ୍ତ ରହୁଛେ, କେମିତି ଜାଣିବା? ବାବା କହିଲେ, ବେଫିକର ବାଦଶାହର ଚିହ୍ନ କଣ? ସେ ସବୁବେଳେ ନିଜେ ସନ୍ତୁଷ୍ଟ ରହିବ, ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରାଉଥିବ। ତ ଆମେ ସାରା ଦିନ ଦେଖିବା କି ମୋ ଉପରେ ସାରା ଦିନ କେତେ ଜଣ ସନ୍ତୁଷ୍ଟ ରହୁଛନ୍ତି, କିଏ ମୋ ଉପରେ ଅସନ୍ତୁଷ୍ଟ ହଉନାହାନ୍ତି ତ, ଚେକ୍ କରିବା। ତାହେଲେ ଜାଣିବା ମୁଁ ସେତିକି ସାରା ଦିନରେ ବେଫିକର ରହିଛି। ଯଦି କାହାକୁ ଆମେ ସନ୍ତୁଷ୍ଟ କରିପାରିଲେନି, ତ ଆମର ବେଫିକର ସ୍ଥିତିରେ ପରସେଣ୍ଟେଜ ପଳେଇ ଆସିବ। बेफिक्र बादशाह की निशानी है सदा स्वयं भी संतुष्ट और औरों को भी संतुष्ट करने वाले। कभी भी कोई अप्राप्त तो है ही नहीं जो असंतुष्ट हो। जहां प्राप्ति है वहां असंतुष्टता है, जहां प्राप्ति है वहां संतुष्टता है। ବାବା କହୁଛନ୍ତି, ଯଦି ଆମେ ଶାନ୍ତିରେ ଅଛେ, ଖୁସିରେ ଅଛେ, ଆମ ପାଖରେ ଯାହା ଅଛି ସେଥିରେ ଖୁସିରେ ରହିବା। ଯଦି ଆମ ଭିତରେ ଶାନ୍ତି ନାହିଁ, ଖୁସି ନାହିଁ, ତ ଟିକେ କୋଉଟା ଅଭାବ ହେଲେ ଲାଗିବ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, କଣ କଣ ନାହିଁ ନାହିଁ ବୋଲି ଲାଗିବ। ତେଣୁ ସେଥିପାଇଁ ବାବା କହୁଛନ୍ତି, ଯୋଉଠି ପ୍ରାପ୍ତି ଅଛି, କଣ ପ୍ରାପ୍ତି? ଯଦି ବାବାଙ୍କ ଠାରୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି, ପବିତ୍ରତା ଏଗୁଡାକ ଆମ ଭିତରେ ଭରୁଛି, ତାହେଲେ ଆମକୁ ଏଇ ଦୁନିଆର କଣ ଅଭାବଟା କେବେ ବି ହେଲେ ଅନୁଭବ ହବନି। ଆମେ ଯେତେବେଳେ ଏଇ ଦୁନିଆର ଅନୁଭବ ପଛରେ ଦୌଡୁଛେ, ତ ବାବାଙ୍କଠୁ ଯୋଉଗୁଡାକ ମିଳିବା କଥା ସେଟା ମିଳୁନି। ତେଣୁ ସବୁବେଳେ ଅଭାବ ଅଭାବ ଅନୁଭବ ହଉଛି। ତେଣୁ ବାବା କହୁଛନ୍ତି, କେବେ ବି କୌଣସି ଅପ୍ରାପ୍ତ ବସ୍ତୁ ଆମ ପାଖରେ ଅପ୍ରାପ୍ତି ନାହିଁ, ତେଣୁ ଅସନ୍ତୁଷ୍ଟ କାହିଁକି ହବା? ଯୋଉଠି ଅପ୍ରାପ୍ତି ଅଛି ସେଇଠି ଅସନ୍ତୁଷ୍ଟତା ଅଛି, ଯୋଉଠି ପ୍ରାପ୍ତି ସେଇଠି ସନ୍ତୁଷ୍ଟତା। ऐसे बने हो, चेक करो। सदा सर्व प्राप्ति स्वरूप संतुष्ट है। ବାବା କହୁଛନ୍ତି, ନିଜକୁ ନିଜ ସମସ୍ତେ ଚେକ୍ କର କି ମୁଁ ସବୁବେଳେ ସର୍ବପ୍ରାପ୍ତି ସ୍ୱରୂପରେ ରହୁଛି, ମୋ ସ୍ୱରୂପରେ ମତେ ସବୁ କିଛି ମିଳିଛି, ଏଇଟା ଲୋକଙ୍କୁ ଦେଖାଯାଉଛି, ମୁଁ ନିଜେ ଅନୁଭବ କରୁଛି। ଯଦି ମୁଁ ଅନୁଭବ କରୁଛି, ତାହେଲେ ଅନ୍ୟମାନଙ୍କୁ ବି ଅନୁଭବ ହବ। ଆ ଜୀବନରେ କିଛି ଅଭାବ ଥିଲା ଭଳି ଲାଗୁନି। ବୁଝି ଚେହେରାଟାରେ ଯଦି ଖୁସି ନାହିଁ, ତ ଲୋକଙ୍କୁ କଣ ଦେଖାଗଲା? ଆ ପାଖରେ ଖୁସିର ଅଭାବ ଅଛି। ଯଦି ଚିନ୍ତିତ ଚିନ୍ତିତ ଦେଖାଯାଉଛି କି ଡର ଲାଗୁଛି, ତ ଏସବୁ ଅଭାବ ଅଛି, ଲୋକଙ୍କୁ ଦେଖାଯାଉଛି କି ମୋ ଭିତରେ ଭୟ ଅଛି, ନିର୍ଭୟତା ଅଭାବ ଅଛି। ଆଉ ଏଇଟା କାହାକୁ କଣ କହୁ କହୁ ଏଇଟା ନାହିଁ, ସେଇଟା ନାହିଁ, ଏ ନାହିଁ, ସେ ନାହିଁ, କହିଥିଲି ଆଣିଲାନି। ତ ଏସବୁ ଆମ ଭାଷାରୁ, ଆମ ଏସବୁ ହାବ ଭାବରୁ ଜଣା ପଡୁଛି କି ଅଭାବର ଅନୁଭବ ଆମେ କରୁଛେ। ତ ବାବା ସେଥିପାଇଁ କହୁଛନ୍ତି, କଣ କର? ନିଜକୁ ନିଜ ଚେକ୍ କର। କଣ ଚେକ୍ କର? ଯୋଉଠି ଅପ୍ରାପ୍ତି ଅଛି ସେଠି ଅସନ୍ତୁଷ୍ଟତା ଅଛି, ଯୋଉଠି ପ୍ରାପ୍ତି ଅଛି ସେଠି ସନ୍ତୁଷ୍ଟତା। ଏଇଭଳି ଆମେ ହେଇଛେ ଚେକ୍ କରିବା। ସବୁବେଳେ ସର୍ବପ୍ରାପ୍ତି ସ୍ୱରୂପ ହେଲେଣି, ତାହେଲେ ସନ୍ତୁଷ୍ଟ। ତ ବାବା କହୁଛନ୍ତି, ଆମେ ଯୋଉଠି ଅଛେ, ଘରେ ଥାଏ, ବାହାରେ ଥାଏ, କୁଆଡେ ଯାଉଛେ, ବସରେ ଯାଉଛେ, କୁଆଡେ ଚାଲିକି ଯାଉଛେ, କାମ କରିବାକୁ ଯାଉଛେ, ତ ଆମ ଭିତରୁ ଅଭାବର ଅନୁଭବ ନ ହଉ, ଦେଖାଣିଆ ନୁହଁ, ଆମେ ନିଜକୁ ସେତିକି ଭରିବା କି ଯାହା ବି ହେଇଯାଉ, ଆମ ଶାନ୍ତି କମ ନ ହଉ, ଆମ ଭିତରୁ ଖୁସି କମ ନ ହଉ, ଏସବୁ ନିଜକୁ ଚେକ୍ କରିବା। ମା ମାନେ ଶୁଣୁଛନ୍ତି? ନହେଲେ ଟିକେ ଟିକେ କଥାରେ କଥା ବାହାରି ପଡୁ, ମୋ ବୋଉ ଏମିତି ସେମିତି ସେମିତି, ମୋ ନାତି ଏମିତି କହିଲା, ସେମିତି କହିଲା, ସେମିତି କହିଲା। ତ ଏ କଥାରୁ ଜଣା ପଡୁଛି ଯେ ଆମ ପାଖରେ ସନ୍ତୁଷ୍ଟତା ନାହିଁ। ବୁଝିହଉଛି? ଆମେ କାହାକୁ କହିନେ, କିନ୍ତୁ ଆମ କଥାରୁ ଜଣା ପଡିଗଲା ଆମେ ଦୁଃଖୀ ଅଛେ। ମତେ ସେ ଏମିତି କଥା କହିଥାନ୍ତା, ଆମେ ଇଚ୍ଛା କରୁଥିଲେ, ସେମିତି ସେ କହିଲାନି। ତେଣୁ ବାବା କହୁଛନ୍ତି, ସବୁବେଳେ ସର୍ବପ୍ରାପ୍ତି ସ୍ୱରୂପ ଅଛେ ଚେକ୍ କରିବା, ସନ୍ତୁଷ୍ଟ ଅଛେ ଚେକ୍ କରିବା। गायन भी है, अप्राप्त नहीं कोई वस्तु देवताओं के नहीं, लेकिन ब्राह्मणों के खजाने में। ବାବା କହୁଛନ୍ତି, ବ୍ରାହ୍ମଣ ମାନଙ୍କ ଖଜାନାରେ ଅପ୍ରାପ୍ତ ବୋଲି ବସ୍ତୁ କିଛି ହେଲେ ନାହିଁ, ଏ ଗାୟନ ଅଛି। संतुष्टता जीवन का श्रेष्ठ श्रृंगार है, श्रेष्ठ वैल्यू है। तो संतुष्ट आत्माएं हो ना? ବାବା କହୁଛନ୍ତି କି ସନ୍ତୁଷ୍ଟତା ଜୀବନର ଶ୍ରେଷ୍ଠ ଶୋଭା। ଯେମିତି କେତେ ଜିନିଷ ଲଗଉଛେ ସଜେଇ ହବା ପାଇଁ, ସଜେଇ ହଉଛେ ସୁନ୍ଦର ଦେଖାଯିବା ପାଇଁ, ହଉଛେ ନା ନାଇଁ? ତ ବାବା କହୁଛନ୍ତି, ସନ୍ତୁଷ୍ଟତା ହଉଛି ଆମ ଜୀବନର ସବୁଠୁ ଶ୍ରେଷ୍ଠ ଶୋଭା। ଯେତେ ସୁନ୍ଦର ଜିନିଷ ଲଗେଇଥିବା, ଯଦି ଜୀବନରେ ସନ୍ତୁଷ୍ଟତା ଦେଖାଯାଉନି ଆମ ଚେହେରାରେ, ଯେତେ ସଜେଇ ହେଲେ ବି ଆମେ ସୁନ୍ଦର ଦେଖାଯିବାନି। ବାବା କହୁଛନ୍ତି, ବ୍ରାହ୍ମଣ ଜୀବନ ସୁନ୍ଦର ଦେଖାଯିବ ନାହିଁ। ତେଣୁ ସନ୍ତୁଷ୍ଟତା ହଉଛି ଆମ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ। ଆମେ ସବୁ ସନ୍ତୁଷ୍ଟ ଆତ୍ମା ମାନେ, ପଚାରୁଛନ୍ତି ବାବା, ତମେ ସବୁ ସନ୍ତୁଷ୍ଟ ଆତ୍ମା ମାନେ ନା? ବାପ ଦାଦା ऐसे बेफिक्र बादशाह बच्चों को देख खुश होते हैं। କାହାକୁ ବାବା ଦେଖିକି ଖୁସି ହଉଛନ୍ତି? ଯୋଉମାନେ ଏଇଭଳି ବେଫିକର ବାଦଶାହ ରହୁଛନ୍ତି, ଯୋଉ ପିଲାମାନେ। ଆମେ ସବୁ ବସିଛେ, ନିଜକୁ ନିଜେ ପଚାରିବା କି ବାବା ମତେ ଦେଖିକି ଖୁସି ହଉଥିବେ, ମୁଁ ତ ଏମିତି ରହୁଛି, ତେଣୁ ବାବା ନିଶ୍ଚିତ ମତେ ଦେଖିକି ଖୁସି ହଉଥିବେ। ନିଜେ ନିଜେ ଭାବୁଛନ୍ତି ନା ବାବା ତ ମୁରଲୀ ଶୁଣେଇ ଦଉଛନ୍ତି, ଆମେ ସବୁ ଶୁଣୁଛେ ପୁରାଣ? ନାଇଁ, ବାବା ଯାହା କହୁଛନ୍ତି ଆମ ଜଣ ଜଣକୁ କହୁଛନ୍ତି। ଆମେ ନିଜକୁ ଚେକ୍ କରି କରି ଯିବା କି ବାବା ମତେ ଦେଖିକି ଖୁସି ହଉଛନ୍ତି ନା ନାଇଁ। ଯଦି ମୁଁ ସନ୍ତୁଷ୍ଟ ରହୁନି ତ ବାବା ମତେ ଦେଖିକି ଖୁସି। ବାହ ବାହ होना। हाथ उठाओ जो बेफिक्र है। କିଏ କିଏ ବୁଝି ନାହାନ୍ତି? ବାବା କହୁଛନ୍ତି ହାତ ଟେକ ଯୋଉମାନେ ସବୁବେଳେ ଚିନ୍ତା ମୁକ୍ତ ହେଇକି ରହୁଛ, କିଛି ନିଶ୍ଚିନ୍ତ ଜୀବନ, ଯାହା ମିଳିଲା ଖାଇଦେଲେ, ଚିନ୍ତା କଣ? ହଁ, ତ ବାବା କହୁଛନ୍ତି ଯେ ବାବା ମତେ ଯାହା ଖୁଆଇବ, ଯେମିତି ରଖିବ, ମୁଁ ସେଥିରେ ଖୁସି ଅଛି। ଯିଏ ଭାବିବ ସେ ସବୁବେଳେ ବେଫିକର ରହିପାରିବ। ବାବା କହୁଛନ୍ତି ଯୋଉମାନେ ବେଫିକର ବାଦଶାହରେ ହାତ ଟେକି ନାହାନ୍ତି ସେମାନେ କିଏ କିଏ ହାତ ଟେକିଲେ? ଏବେ ଯୋଉମାନେ ହାତ ଟେକି ନଥିଲେ ଟେକିଲେ। ସମସ୍ତେ ତ ଟେକି ନଥିଲେ। ତ ବାବା ସେଥିପାଇଁ ଚାହୁଁଛନ୍ତି କି ଦେଖ, ସବୁ ପିଲାମାନେ ମୋର ବେଫିକର ବାଦଶାହ ରୂପରେ ମୁଁ ଦେଖିବାକୁ ଚାହୁଁଛି। बेफिक्र है, फिकर नहीं आता? कभी तो आता है ना? नहीं? अच्छा है। बेफिक्र बनने की विधि बहुत सहज है, मुश्किल नहीं है। सिर्फ एक शब्द की मात्रा का थोड़ा सा अंतर है। वह शब्द है, मेरे को तेरे में परिवर्तन करो। ବାବା କହୁଛନ୍ତି ବେଫିକର ହେଇକି ରହିବାର ଉପାୟ ହଉଛି ବହୁତ ସହଜ। କଣ? ଗୋଟିଏ ଶବ୍ଦକୁ ବଦଳେଇ ଦବା। ମୋର ମୋର କଲେ ମୋ ପିଲାର କଣ ହବ, ମୋ ନାତିର କଣ ହବ, ମୋର କଣ ହବ, ମୋ ପୁଅ ଝିଅର କଣ ହବ, ଆର କଣ ହବ, ତାର କଣ ହବ, ଏ ମୋର ମୋର ଯୋଉଠି ତାଙ୍କର କଣ ହବ ବୋଲି ଭାବି ଭାବି ଚିନ୍ତା ହେଇଯାଉଛି। ବାବା ଯେତେବେଳେ ମୋରକୁ ଭାବିବା, ଇଏ ସବୁ ବାବା ତୋର, ମୁଁ ବି ତୋର, ଏ ପିଲା ଛୁଆ ସବୁ ତୋର, ଏ ଘର ପରିବାର ବିଲ ବାଡି ବାବା ଏ ସବୁ ତୋର, ତାହେଲେ ଚିନ୍ତା ପଳେଇବ। ବୁଝି ହଉଛି ମା ମାନେ? ଯେତେବେଳେ ଚିନ୍ତା ଲାଗୁଛି ସେତେବେଳେ ଏମିତି ଭାବେ। ଆଗକୁ ଆସନ୍ତୁ, ଆଗରେ ଜାଗା ଅଛି। ତ ବାବା କହୁଛନ୍ତି ବେଫିକର ରହିବାର ବିଧି ବହୁତ ସହଜ, ମୁସ୍କିଲ ନୁହେଁ। କେବଳ ଗୋଟେ ଶବ୍ଦର ମାତ୍ରାକୁ ଆମେ ଧ୍ୟାନ ଦବା। ସେ ଶବ୍ଦ ହଉଛି ମୋରକୁ ତୋରରେ ପରିବର୍ତ୍ତନ କରିବା। ଯୋଉଠି ମୋର ମୋର ଭାବନା ଆସିଯାଉଛି ସେଇଠି ଆମେ ବାବା ନାଇଁ, ମୁଁ କଣ ମୋର ବୋଲି ଭାବିଲି, ଏ ତ ସମସ୍ତେ ବାବାର, ମୁଁ କାହିଁ ଏତେ ଚିନ୍ତା କରୁଛି? ତ ବାବା କହୁଛନ୍ତି ସେତେବେଳେ ଆମ ଚିନ୍ତା ଧୀରେ ଧୀରେ କମି କମି ଯିବ। मेरा नहीं तेरा, तो हिंदी भाषा में मेरा भी लिखो और तेरा भी लिखो, तो क्या फर्क होता है मैं और ते का? लेकिन फर्क इतना हो जाता है। तो आप सब मेरे मेरे वाले हो या तेरे तेरे वाले हो? ଏଠି ପଳେଇ ଆସିଲ ଲକ୍ଷ୍ମୀ। ମା ମାନେ ସବୁ ଇଆଡିକି ଏଡିକି ଆଉ ପଳେଇ ଆସ। ଭାଇମାନଙ୍କ ଆଡେ ମାଡି ଯାଅ ସବୁ, ଭାଇମାନେ କମ ଅଛନ୍ତି, ତାଙ୍କ ଜାଗା ଦଖଲ କର, ସେପଟକୁ ଚାଲ। ତେଣୁ ବାବା କହୁଛନ୍ତି मेरे मेरे ବାଲା ହାତ ଟେକ ଆଉ ତେରେ ତେରେ ବାଲା ହାତ ଟେକ। ଯୋଉମାନେ ବାବାକୁ ବାବା ଏ ସବୁ ତୋର ବୋଲି ଭାବୁଛନ୍ତି, ବାବା କହୁଛନ୍ତି ହାତ ଟେକ। ଆଉ ସମସ୍ତେ ଅଭ୍ୟାସ କରିବା। କଣ ସୋମନାଥ ଭାଇ ହସୁଛନ୍ତି? ବାବା କହୁଛନ୍ତି ମୋର ମୋର ଯୋଉଠି ଆସୁଛି ସେଠି ତୋର ତୋର କରିବା ଶିଖିବା। मेरे को तेरे में परिवर्तन कर लिया? नहीं किया हो तो कर लो। କଣ କହୁଛନ୍ତି ବାବା? ଯିଏ ମୋର ମୋର କରିବାର ଅଭ୍ୟାସ ଯାହାର ଅଛି ଏପର୍ଯ୍ୟନ୍ତ, ବାବା ଇଏ ସବୁ ତୋର ବୋଲି କହିବା ଅଭ୍ୟାସ ହେଇନି, ବାବା କହୁଛନ୍ତି ଏବେ ଅଭ୍ୟାସ କର। ବାବା ଇଏ ସବୁ ତୋର, ଇଏ ସବୁ ତୋର, ମୁଁ ମୋର ମୋର ଭାବିକି କାହିଁ ଏତେ ଚିନ୍ତା କରୁଛି? ବାବା ଆଜିଠୁ ଇଏ କାମ ଦେଲେ, ବୁଝିଲା ଜାଗିଲି ଭାଇ? ତ ବାବା କହିଲେ ସବୁ ମୋର ମୋରକୁ ଅଭ୍ୟାସ କରିବା। ବାବା ଇଏ ତୋର, ଇଏ ତୋ ଚିନ୍ତା, ଇଏ ତୋ ଚିନ୍ତା। मेरा मेरा अर्थात दास बनने वाला, उदास बनने वाला। କଣ କହିଲେ ବାବା? ଯେ ମୋର ମୋର କରୁଛି, ସେ ସବୁବେଳେ ଦାସ ହେଇକି ରହିବ ଆଉ ସବୁବେଳେ ଉଦାସିଆ ଚେହେରା ତାର ଦେଖାଯିବ। माया के दास बन जाते हैं ना, तो उदास तो होंगे। ବାବା କହୁଛନ୍ତି ଯେ ମାୟାର ଦାସ ହେଇକି ହେଇଯିବ, ସେ ସବୁବେଳେ ଉଦାସ ଚେହେରାରେ ରହିବ। उदासी अर्थात माया के दासी बनने वाले। तो आप मायाजीत हो, माया के दास नहीं। ବାବା କହୁଛନ୍ତି ତମମାନେ ସବୁ କିଏ? ତମେ ସବୁ ମାୟାକୁ ଜିତିଲା ବାଲା, ତାର ଦାସ ହେଲା ବାଲା ନୁହଁ। तो उदासी आती है, कभी कभी टेस्ट कर लेते हो, क्योंकि 63 जन्म उदास रहने का अभ्यास है ना, तो कभी कभी वह इमर्ज हो जाती है। इसलिए बाप दादा ने क्या कहा? हर एक बच्चा बेफिक्र बादशाह है। କଣ କହୁଛନ୍ତି ବାବା? ବାବା କହୁଛନ୍ତି 63 ଜନ୍ମ।